ବର୍ତ୍ତମାନ ଆମେ ରହିଛୁ ବ୍ରହ୍ମପୁର ନିକଟରେ ଯେଉଁ ମାଣ୍ଡିଆପଲ୍ଲୀ ଛକ ରହିଛି, ମାଣ୍ଡିଆପଲ୍ଲୀ ଛକରେ ଦେଖନ୍ତୁ AP 03 TE 5555, ଚାରିଟା ଫାଇଭ୍ ଯାହା ରହିଛି। ଏ ଗାଡ଼ିରେ ବର୍ତ୍ତମାନ ଗୋରୁ ମାଂସ ଲୋଡ଼ ହେଇଛି। ବର୍ତ୍ତମାନ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଯେଉଁ ରହିଛନ୍ତି ଜନସାଧାରଣ, ଯେଉଁ ମାଣ୍ଡିଆପଲ୍ଲୀ ଛକରେ ଯେଉଁ ଜନସାଧାରଣ ଉତ୍ତେଜିତ ହୋଇ ଗାଡ଼ିକୁ ଅଟକାଇ ରଖିଛନ୍ତି, ଯେଉଁ ଗାଡ଼ି ଭିତରେ ରହିଛି କଟା ଗୋରୁ ମାଂସ ଜବତ ହୋଇଛି ଆଟାପେଡ଼ିରେ। ବର୍ତ୍ତମାନ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ପୁଣି ଦେଖାଇବେ ଯେଉଁ କଟା ଗୋରୁ ମାଂସ ଜବତ ହେଇଛି। ଆପଣ ଦେଖନ୍ତୁ, ଯେଉଁ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଚାଲାଣ ହେଉଛି, ଏ ଗୋରୁ ମାଂସ ବେପାରୀ ଦୀର୍ଘ ଦିନ ଧରି ଯେଉଁ ଓଡ଼ିଶାରୁ ସକ୍ରିୟ ହୋଇ ଅନ୍ୟ ରାଜ୍ୟକୁ ଗୋରୁ ଚାଲାଣ କରୁଛି। ବର୍ତ୍ତମାନ ଦେଖନ୍ତୁ, ଯାହାକି ଜନସାଧାରଣ ଉତ୍ତେଜିତ ହୋଇ ଏ ଗାଡ଼ିକୁ ଅଟେଇ ରହୁଛନ୍ତି, କିନ୍ତୁ ଏଠାରେ ପ୍ରଶାସନ କାହିଁକି ଚୁପ୍ ରହିଛି? କାହିଁକି ପ୍ରଶାସନ ଗୋରୁ ମାଂସ ଗାଡ଼ିକି ଧରିପାରୁନି? ନୂଆ ସରକାର କେବେ ରୋକ ଲଗାଇବେ ଗୋରୁ ମାଂସ ବେପାରୀଙ୍କ ଉପରେ? ଏ ଏକ ବଡ଼ ପ୍ରଶ୍ନାସ୍ତ୍ର ସୃଷ୍ଟି ହେଇଛି। ତେଣୁ ଆମ ପାଖରେ ଜଣେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, କ'ଣ କହିବା ଆଜ୍ଞା, କେମିତି ଗୋରୁ ମାଂସ ଯାଉଥିଲା, ଆପଣମାନେ କେମିତି ଜାଣିଲେ?
ଏଇଟା ଯେଉଁ ରମ୍ବାରୁ ପିଲାମାନେ ଗୋଡ଼େଇ ଗୋଡ଼େଇ ଆଣିକି ଆକୁ ଧରିଲେ, ଧରିକି ଧରିଲେ, ତାପରେ ଆମମାନଙ୍କୁ ଜଣେଇଲେ, ଆମେ ଆସିଲୁ, ଦେଖିଲୁ, ଗୋରୁ ମାଂସ ଧରିଲୁ। ଏଇଟା ପ୍ରଶାସନ ଆଗରୁ ମଧୁଚନ୍ଦ୍ରିକା ଖେଳ ଖେଳୁଛି। ଆ ସହିତ ପ୍ରଶାସନ ତାଙ୍କର ପାଇଁ ଏସବୁ ରଖିବା ପାଇଁ ଆଉ ସମୟ ଲାଗିବ। ନୂଆ ସରକାରକୁ ସମୟ ଏବେ ଚାର୍ଜ ନେଇକି ମାସଟି ହେଇଛି, ସମୟ ଧୀରେ ଧୀରେ ଲାଗିବ। ୟା ନିଶ୍ଚୟ ରଖିବ ବିଜେପି ସରକାର, ଯାହାଦ୍ୱାରା ଗାଈ ଆମର ଗୋମାତା, ଆମର ମା, ତାକୁ ଆମେ ନିଶ୍ଚୟ ରଖିବୁ। ଆମର ବିଜେପି ତରଫରୁ ଆମେ ଏହା ପ୍ରତିଶ୍ରୁତି ଦେଉଛୁ ଲୋକଙ୍କୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ଗୋରୁ ମାତା ମା ଏବଂ ସେ ଦେବତା ବୋଲି ସମସ୍ତେ ମାନୁଥିଲା ବେଳେ ହିନ୍ଦୁ ଧର୍ମରେ ରହିଛି, କିନ୍ତୁ ଏହାକୁ ଯେଉଁ ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଛି, ଯେଉଁ କିଛି ରହିଛି ଅଫିସରମାନଙ୍କର ଯେଉଁ ଗୋରୁ ବେପାରୀ ସହିତ ଯେଉଁ ମଧୁଚନ୍ଦ୍ରିକା ରହିଛି, ସେଥିପାଇଁ ଆଜି ଓଡ଼ିଶାରୁ ନିରୀହ ଗୋରୁମାନଙ୍କୁ ଆଜି ଚାଲାଣ କରାଯାଉଛି ଅନ୍ୟ ରାଜ୍ୟକୁ। ଯାହା ଦେଖୁଥିବେ, ଆଜି କଟା ମାଂସ ପ୍ୟାକିଂ ହେଇଛି ଗାଡ଼ିରେ, କେତେ ହଜାର ହଜାର ଗୋରୁ, ନିରୀହ ଗୋରୁଙ୍କର ଜୀବନ ଚାଲି ଯାଇଥିବ। କିନ୍ତୁ ଆପଣ ଦେଖନ୍ତୁ, ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, କ'ଣ କହିବେ ଆଜ୍ଞା, ଓଡ଼ିଶାରୁ ଗୋରୁ ମାଂସ ଅନ୍ୟ ରାଜ୍ୟକୁ ଚାଲାଣ ହେଉଛି, ଏଥିପାଇଁ ଦାୟୀ କିଏ?
ଏଥିପାଇଁ କିଏ ଦାୟୀ? ସରକାର ଦାୟୀ। ଆଉ ସରକାର, ପ୍ରଶାସନ ଦାୟୀ।
ବର୍ତ୍ତମାନ କରୁଛନ୍ତି ଯେଉଁ ବ୍ୟକ୍ତିମାନେ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଜ୍ଞା, ନିହାତି ଦରକାର। ଦେଖନ୍ତୁ, ପୂର୍ବରୁ ମଧ୍ୟ ଗୋସେବକମାନଙ୍କ ଉପରେ, ଯେଉଁ ଗୋସେବକମାନେ ଦିନ ରାତି ଏକ କରିକିରି ଗାଈ ଗାଡ଼ି ଧରିବାର, ସେମାନଙ୍କ ଉପରେ ପୂର୍ବ ସରକାର କ'ଣ କରୁଥିଲା ନା ତାଙ୍କୁ ଜେଲ୍ ପଠାଉଥିଲା। କାରଣ ସେମାନେ ଗାଈ ଗାଡ଼ି ଧରୁଥିଲେ, ପୋଲିସକୁ ହ୍ୟାଣ୍ଡ ଓଭର କରୁଥିଲେ। ସେ ପୋଲିସ ମାନେ ତାଙ୍କ ବିରୋଧରେ, ଯିଏ ଗାଈ ଗାଡ଼ି ଧରୁଛି, ଯିଏ ଗୋସେବକ, ତା ବିରୋଧରେ ତାଙ୍କୁ ଏଗନେଷ୍ଟ କରୁଥିଲା, ଭିତରେ ରିଟର୍ନ କେସ୍ ଦେଉଥିଲା। ସେଥିପାଇଁ ବହୁତ ଗୋସେବକମାନେ ଡରି ଯାଇଥିଲେ। କିନ୍ତୁ ବର୍ତ୍ତମାନ ସରକାର ବଦଳିଛି, ପରିବର୍ତ୍ତନ ହେଇଛି। ଆମେ ଆଶା କରୁଛୁ କି ବର୍ତ୍ତମାନ ସରକାର ଇଏ ଗୋ ଚାଲାଣ ଆଇନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ। ଯିଏ ଆଇନରେ ଲୁପ୍ତ ଅଛି ସେମାନଙ୍କୁ ଦୃଢ଼ ଇଏ କରିବ। ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଆଜ୍ଞା, ଆଉ ପୂର୍ବ ସରକାର ବଡ଼ ବଡ଼ ଲିଡର ମାନେ ଅଛନ୍ତି। ପ୍ରଶାସନର ଇନଭଲ୍ଭ ଥିଲା, ସେଥିପାଇଁ ଆଜି ପୁରା ଇଏ ହେଇଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ସରକାର ଆସିଛି, ଇଏ ଗୋମାତା ଉପରେ ପ୍ରତିବନ୍ଧ ଲଗାଇବ, ସମ୍ପୂର୍ଣ୍ଣ ଭାବରେ ଗୋ ଚାଲାଣ ବନ୍ଦ ହେବ, ଗୋ ମାଂସ ବନ୍ଦ ହେବ ଆମେ ଆଶା କରୁଛୁ। ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଚାହୁଁଛନ୍ତି କି ଓଡ଼ିଶାରେ ଗୋ ହତ୍ୟା ବନ୍ଦ ହଉ, ଓଡ଼ିଶାରେ ଗୋ ହତ୍ୟା ଚଳିବନି, ଓଡ଼ିଶାରେ ଗୋ ମାଂସ ଚାଲାଣ ଚଳିବନି। ଯିଏ ବି ଲୁପ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଧରିକିରି କାର୍ଯ୍ୟାନୁଷ୍ଠାନ କରିବା ଦରକାର। ନଚେତ୍ ଆର ପରିଣାମ ଅଲଗା ହେବ, ଆର ପରିଣାମ ବହୁତ ଉଗ୍ର ହେବ। କାରଣ ଦେଖନ୍ତୁ, କାରଣ ଗୋମାତା ହେଉଛି ସମସ୍ତଙ୍କର ମାତା। ଆପଣ ନିଜ ମା ବି 6 ମାସ କ୍ଷୀର ଦେଇକିରି ଛାଡ଼ି ଦେଉଛି, ଗୋଟିଏ ଗୋମାତା ଆପଣଙ୍କୁ ଆପଣ ମରିଲା ପର୍ଯ୍ୟନ୍ତ କ୍ଷୀର ଦେଉଛି। ସେ ଗୋମାତାକୁ ମାରି ଦେଉଛନ୍ତି, ତମେ କ'ଣ କ୍ଷୀର ବାହାରୁ ଆଣିବ ନା ଘୁଷୁରି କ୍ଷୀର ପିଇବ? ହଁ, ଗୋମାତା ନଥିଲେ କାହାର କ୍ଷୀର ପିଇବ? ତେଣୁ ଗୋମାତାକୁ ବଞ୍ଚାଇବା ଅତି ଆବଶ୍ୟକ, ଗୋମାତାକୁ ବଞ୍ଚାଇବା ଅତି ଆବଶ୍ୟକ।
କ୍ଷୀର ପିଉଛନ୍ତି କି ନାହିଁ?
ଆମର ଦାବି ରହିଲା ଗୋମାତା ବଞ୍ଚିବାର ଅଛି।
ଆପଣ ଦେଖନ୍ତୁ, ସାଧାରଣରେ ଗୋଟିଏ ଝାମେଲା ହେଲେ ପୋଲିସ ଯାଇ ଗିରଫ କରିଦେଉଛି, କିନ୍ତୁ ଶହ ଶହ ନିରୀହ ଗୋରୁମାନଙ୍କର ଜୀବନ ଚାଲିଯାଉଛି। ଏଠି ପ୍ରଶାସନ, ସରକାର, ଯେଉଁ ସରକାର ଥାନ୍ତୁ, ସେ ପୁରୁଣା ସରକାର କଥା କୁହନ୍ତୁ କି ନୂଆ ସରକାର କଥା କୁହନ୍ତୁ, ଆଜି କାହିଁକି ଗୋରୁ ମାଂସ ବେପାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନି?
ଆଜ୍ଞା ଦେଖନ୍ତୁ, ମୁଁ କ'ଣ କହୁଛି, ବର୍ତ୍ତମାନ କିଛି ପୁଲିସ କର୍ମୀମାନଙ୍କ ଯୁଗରୁ ପୁରା ସମ୍ପୂର୍ଣ୍ଣ ପୁଲିସ ଷ୍ଟାଫ, ପୁରା ପୁଲିସ ପ୍ରଶାସନ ନା ଖରାପ ହେଇଛି। କିଛି ଲୋକ ଯୁଗରୁ, କିଛି ଦଲାଲ ଯୁଗରୁ, ପୁଲିସ ପ୍ରଶାସନରେ ଥିବା କିଛି ଦଲାଲ ମାନ ଯୁଗରୁ ଆଜି ପୁରା ପୁଲିସ ପ୍ରଶାସନ ନା ଖରାପ ହେଉଛି। ତେଣୁ ମୁଁ ପୁଲିସ ପ୍ରଶାସନ ଏସ୍ପି ମହୋଦୟଙ୍କୁ କହିବାକୁ ଚାହୁଁଛି, ଏମାନଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଯିଏ ଡ୍ୟୁଟିରେ ରହିକିରି ଏମିତି ଦଲାଲ କାମ କରୁଛନ୍ତି, ଏମାନଙ୍କୁ ଭିତରେ ମାରିବା ଦରକାର। ସେ ଯେକୌଣସି ଲୋକ ହଉ, ସେ ଯେ ବଡ଼ ନେତା ହଉ, ସେମାନଙ୍କୁ ଭିତରେ ମାରିବା ଦରକାର।
ଗାଡ଼ିକି ଆସିଥିଲେ?
ଆମେ ଆସୁଛୁ ରମ୍ଭାରୁ। ଖଲିଗଡ଼ରୁ କ୍ରସ୍ ହେଲା, ଖଲିଗଡ଼ରୁ କ୍ରସ୍ ହେଲା ପରେ ଆମେ ରମ୍ଭାରୁ ଗାଡ଼ି ଆମର ପିଲାମାନେ ଲାଗିଲେ। ସେଇଠୁ ଆମେ ଆସିଲୁ ଏଇଠି, ଯେତେବେଳକୁ ଆମକୁ ମାରି ଦେଇଥାନ୍ତା, ସମାନେ ଗାଡ଼ିକି ଗାଡ଼ି ସମାନେ ଆକ୍ସିଡେଣ୍ଟ ହେଇଥାନ୍ତା, ବୁଝିଲା ନା ନାହିଁ? ସେତେବେଳକୁ ଦୁଇଟା ଟ୍ରକ୍ ଆସୁଥିଲେ, ଟ୍ରକ୍ ମାନଙ୍କୁ ରଖା ହେଲା, ଟ୍ରକ୍ ରହିଲା ପରେ ଗାଡ଼ି ରହିଲା।
ଏଠି ଜନସାଧାରଣ ଜାଣିପାରୁଛନ୍ତି ଗୋରୁ ମାଂସ ଯାଉଛି ଅନ୍ୟ ରାଜ୍ୟକୁ, ପ୍ରଶାସନ ଏଠି କ'ଣ କରୁଛି?
ପ୍ରଶାସନ କ'ଣ କରୁଛି ସାର୍, ଆମେ କେମିତି ଜାଣିବୁ?
କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଗୋରୁ ମାଂସ ଚାଲାଣ ହେଉଛି, କେବଳ ଆଜି ଦିନ, ଆଜିର କେବଳ ଆଜି ଦିନ ପାଇଁ ଚାଲାଣ ହେଉଛି ନା ଆଗରୁ କେବେ ଚାଲାଣ ହେଉଥିଲା?
ବହୁତ ଦିନ ହେଲା ଏଇଟା ଚାଲାଣ କରାଯାଉଛି। ଆମର ବଜରଙ୍ଗ ଦଳର ବହୁତ କର୍ମୀମାନେ ବି ଆକ୍ଟିଭ ଥିଲେ। ଆଉ ହଠାତ୍ କିନା ଖବର ପାଇଲେ ଯେ ଖୋର୍ଦ୍ଧା ଆଡ଼ୁ ତିନୋଟି ଗାଡ଼ି ଆସୁଛି। ଗୋଟେ ଗାଡ଼ିକି ସେମାନେ ଖଲିକୋଟରୁ ଟ୍ରାକ୍ କରି କରି ଆସିଲେ, ସେ ଆଉ ଜଗନ୍ନାଥପୁରରେ ଆଜି ଧରା ପଡ଼ିଛି ଗାଡ଼ିଟି। ଦେଖିପାରିବେ ଆପଣ, ଭିତରେ ହଜାର ହଜାର ସଂଖ୍ୟାରେ ପ୍ୟାକେଟ୍ ପଡ଼ି ରହିଛି। ଆଉ ସେ ଦୁଇଟା ଗାଡ଼ି ଯେତେବେଳେ ଜାଣିଲେ ରିଟର୍ଣ୍ଣ ପଳେଇଲେ। ତାଙ୍କ ପାଖରେ ଏସ୍କର୍ଟ ଟିମ୍ ଥିଲେ, ସେମାନଙ୍କ ପାଖରେ ଖଣ୍ଡା, କାତି ଏସବୁ ଜିନିଷ, ମାରଣାତ୍ମକ ଜିନିଷ ତାଙ୍କ ପାଖରେ ଥିଲା। ଆଉ ସେମାନେ ସେ ବୁଲେଇକିରି ଖଲିକୋଟରୁ ବୁଲେଇକିରି ସେମାନେ ରିଟର୍ଣ୍ଣ ପଳେଇଲେ ଟୁୱାର୍ଡ଼ସ୍ ବାଲୁଗାଁ।
କ'ଣ କହିବେ ଆଜ୍ଞା, କେମିତି ସବୁ ଚାଲାଣ ହେଉଛି, କେମିତି ପ୍ରଶାସନ ଜାଣିପାରୁନି? ଜନସାଧାରଣ ଖବର ପହଞ୍ଚିବ ଜନ ପାଖରେ, କିନ୍ତୁ ପ୍ରଶାସନ ପାଖରେ କାହିଁକି ପହଞ୍ଚୁନି?
ପ୍ରଶାସନ ପାଖରେ ସବୁକିଛି ପହଞ୍ଚୁଛି, କିନ୍ତୁ ପ୍ରଶାସନ ପୁରା ଚୁପ୍ ରହୁଛି ସବୁକିଛି। କାହିଁକି ଡ୍ରାଇଭର ନିଜେ କହିଲା कि हमको पुलिस को एक बार पैसा दे देंगे, उसके बाद हमको छोड़ देता है। टोलगेट में पैसा दे देंगे, वो छोड़ देता है। ये मतलब कुछ नहीं है, ये सब କିଛି ନାହିଁ। ସବୁ କିଛି ଜାଣା ମାନେ ସବୁ ସରକାରଙ୍କ ଜାଣାନ୍ତରେ ହେଉଛି ସବୁ କିଛି। ଯଦି ଓଡ଼ିଶା ଭିତରେ ଗୋ ଚାଲାଣ ସବୁ କିଛି ସମ୍ଭବ ହେଉଛି, ପୁଣି ଗାଡ଼ି ଯାଉଛି, ତାହେଲେ ରୋଡ଼ରେ ଯାଇକି ଗୋଟେ ବାଇକ୍ ଯଦି ନାଇକି ଯଦି ଚୋରି ବାଇକ୍ ହେଲା ସେଇଟା ଧରିଦେବେ, ଯଦି ହେଲମେଟ୍ କିଏ ପିନ୍ଧେ ସେଇଟା ଧରିଦେବେ। କିନ୍ତୁ ଗୋଟେ ଗାଡ଼ି ଗୋଟେ ଗାଈ ଗାଡ଼ି ଗୋଟେ ଯାଉଛି, ତାକୁ କେମିତି ସର୍ଭେ କରିପାରୁନାହାନ୍ତି? ସବୁ କିଛି ଆଜ୍ଞା ସେ ଭିତରେ ସବୁ କିଛି ଅଛି, ବୁଝିଲେ?
ଏଇଟା ଗୋଟେ ନେଟୱାର୍କ, ଏଇଟା ଗୋଟେ ଟୋଟାଲ ନେଟୱାର୍କ ଅଛି।
ନେଟୱାର୍କ ଅଛି, ତାଙ୍କୁ ଯେଉଁ ହିସାବରେ ଯିବା କଥା ସେଇ ହିସାବରେ ଯାଉଛି। ତାପରେ ନାଇକି ଗାଡ଼ି ପାସ୍ ହେଉଛି, ସବୁ ଜାଗାରେ ପାସ୍ ହେଉଛି। କିନ୍ତୁ ଆମେ ରାତି ରାତି ସାରା ଜଗିକି ଆମେ ସେସବୁକୁ ନେଇକି ଆମେ ସବୁ ଅଟକାଉଛୁ, କିନ୍ତୁ ପୋଲିସ ପାଖରେ କିନ୍ତୁ ଏବେ କିନ୍ତୁ ପୋଲିସ ଆସିବେ, ତାକୁ ନେଇଯିବେ, ଆମେ କାର୍ଯ୍ୟାନୁଷ୍ଠାନ କରିବେ। 2 ଦିନ ପରେ ତାକୁ ଖବର କଲା କିଛି ନଥିବ।
କୋଉଠୁ ଆପଣ ଗୋଡ଼େଇକି ଆସିଥିଲେ ଗାଡ଼ି?
ଗାଡ଼ି ଆମେ ଡାଇରେକ୍ଟ ଆମେ ରମ୍ଭାରମ୍ ଗୋଳେଇକି ଆସିଲୁ, ବୁଝିଲେ କି? ଡ୍ରାଇଭର ପାଖରେ ବ୍ଲେଡ୍ ଥିଲା, ବ୍ଲେଡ଼ରେ ଆକ୍ରମଣ କଲା। ଭାଗ୍ୟବଶତଃ ନାଇକି କାହାକୁ କିଛି ମାଡ଼ ହେଇନି, ଜଷ୍ଟ ଟିକେ ଯାଇକି ଦୌଡ଼ିକି ଯାଇ କିଛି ହେଇଛନ୍ତି। ତାପରେ ନାଇକି ତାକୁ ଧରିକି ତାକୁ ରଖାଗଲା, ତାପରେ ପୋଲିସକୁ ଯାଇ କିଛି ହ୍ୟାଣ୍ଡ କରାଗଲା।
ବର୍ତ୍ତମାନ ଶୁଣୁଥିଲେ, ଦିନ ଦ୍ୱିପହରରେ ଗୋରୁ ମାଂସ ବେପାରୀ ମାରଣାସ୍ତ୍ର ଧରି ଆସୁଛନ୍ତି, ଦିନ ଦ୍ୱିପହରରେ ଗୋରୁ ମାଂସ ଗାଡ଼ି ଧରି ଅନ୍ୟ ରାଜ୍ୟକୁ ଚାଲାଣ କରୁଛନ୍ତି। ଆପଣ ଶୁଣୁଥିଲେ ପ୍ରତ୍ୟକ୍ଷଦର୍ଶୀମାନଙ୍କର ପ୍ରତିକ୍ରିୟା। ଯେଉଁ ବଜରଙ୍ଗୀ ଦଳ ଏବଂ ଗୋରୁ ମାଂସ ବେପାରୀଙ୍କ ଭିତରେ ଚାଲିଥିଲା ଯେଉଁ ଲୁଚକାଳି ଖେଳ, ବର୍ତ୍ତମାନ ରମ୍ବାଠାରୁ ଗୋଡ଼େଇ ଗୋଡ଼େଇ ସେମାନଙ୍କୁ ଆସି ବର୍ତ୍ତମାନ ବ୍ରହ୍ମପୁର ଯେଉଁ ମାଣ୍ଡିଆପଲ୍ଲୀ ଛକରେ ଯେଉଁ ଗାଡ଼ିକୁ ଜବତ କରିଛନ୍ତି। ଆପଣ ଦେଖନ୍ତୁ, ଜୀବନକୁ ବାଜି ଲଗାଇ ଯେଉଁ ବଜରଙ୍ଗୀ ଦଳ ଯେଉଁ ଗୋରୁ ମାଂସ ବେପାରୀକି ଧରିଛନ୍ତି, ତା ଆଜି ଛୋଟ କଥା ନୁହଁ, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏଠାରେ ପ୍ରଶାସନ ସରକାର କାହିଁକି ଜାଣିପାରୁନି ଆଉ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗୋରୁ ମାଂସ ଚାଲାଣ ହେଉଛି? କିନ୍ତୁ ଦ୍ୱିତୀୟ କଥା ହେଉଛି, ଯେଉଁ ଗୋରୁ ମାଂସ ବେପାରୀ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ରହିଛି, ସେଥିପାଇଁ ଆଜି ଶହ ଶହ ନିରୀହ ଗୋରୁମାନଙ୍କର ଜୀବନ ଚାଲିଯାଉଛି। ବ୍ରହ୍ମପୁର ମାଣ୍ଡିଆପଲ୍ଲୀ ଛକରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।